50 ବର୍ଷ ହେଲାଣି ସକ୍ରିୟ ରାଜନୀତିରେ ଆଇନ ଶୃଙ୍ଖଳାଠୁ ଡେଭଲପମେଣ୍ଟଠୁ ଫଙ୍କସନ୍ଠୁ ସବୁଥିରେ ମୁଁ ଯୋଗ ଦିଏ। କିନ୍ତୁ ଆମର ଯେ କମିଶନର ଅଛନ୍ତି, ଭଲ କାମ କରୁଛନ୍ତି, ବୁଲୁଛନ୍ତି ଚାରିଆଡ଼େ, ରାତିରେ ସୁପରଭିଜନ କରୁଛନ୍ତି, କିନ୍ତୁ the best କାମ କରୁଛନ୍ତି DCP ଯେଉଁ ସିଂ ଅଛନ୍ତି, ଜଣେ ଦକ୍ଷ ପୋଲିସ ଅଫିସର। ଆଜି ଭୁବନେଶ୍ୱର କ୍ରିମିନାଲ ଯଦି କଣ୍ଟ୍ରୋଲ ହେଇଛି, ତାଙ୍କର ବହୁତ ଦାନ। ଏବଂ ତା ସହିତ ଯେଉଁ ନିଶା ଦ୍ରବ୍ୟ ସିଜ୍ ହେଉଛି, ସେ ରାତାରାତି ରେଡ଼୍ କରୁଛନ୍ତି ନିଜେ ଯାଇକିରି, ଷ୍ଟାଫ୍ ଧରିକିରି, କମିଶନରଙ୍କ ଅର୍ଡ଼ର ମାନିକିରି ସେ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଏଡ଼େ ବଡ଼ ଭୁବନେଶ୍ୱର, 20 ଲକ୍ଷ ଲୋକ ହେଲେଣି, ଡେଲି ମର୍ଡ଼ର। କାଲି ଗୋଟେ ଆମର ମାଇନର ଜ୍ଞାନ, କାଲି ଗୋଟେ 35 ଇୟର୍ସର ଗୋଟେ ବରା ପକୋଡ଼ି ବିକ୍ରି କରି ବଞ୍ଚେ ଗୋଟପାଟଣା ପାଖରେ, ତାକୁ ଡାକି ଦେଇ ଭୁସିକି ମାରିଦେଇଛି। ଗୋଟେ ମାଇନର ଗାର୍ଲକୁ ରେପ୍ କରିକି ମାରିଛନ୍ତି। ଆଉ ଗୋଟେ ମାନେ ପ୍ରେମ କରିବା ନାଁରେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ ମର୍ଡ଼ର ହେଇଛନ୍ତି। ଏସିଡି ଆଉ ଗୋଟେ ଭିତରେ ମାଡ଼ ହେଇଛି। କ'ଣ କଥା ଇଏ? କାହିଁକି ଜାଣିଛ? କେବଳ ବେକାର ସମସ୍ୟା ପାଇଁ। ଆଉ ଓଡ଼ିଶାରେ 4 ଲକ୍ଷ ବେକାର ଯୁବକ ଯୁବତୀ ବୁଲୁଛନ୍ତି। ଏଗୁଡ଼ାକ ନିଶା ଖାଇକି ପାଠଶାଠ ପଢ଼ିଲା ପରେ ଆଉ ଏସବୁ ପ୍ରାୟ ଇଞ୍ଜିନିୟର, ମ୍ୟାନେଜମେଣ୍ଟ, ଭଲ ଭଲ ଡିଗ୍ରୀ ନେଇକି ସେମାନେ ଫେରେ କ୍ରିମିନାଲ ବି କରୁଛନ୍ତି। ଦାରୁଣ ଦୁଃଖ। ଆହୁରି ପୋଲିସ ଷ୍ଟାଫ୍ ଦିଅ। ଏଠି ଥାନାରେ ଷ୍ଟାଫ୍ କମ୍, ରାତିରେ ପେଟ୍ରୋଲିଂ ହେଇପାରୁନି। କମିଶନର ମହୋଦୟ, DG ମହୋଦୟ ଓ ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରଟା ଆହୁରି ଟାଇଟ୍ କର। ପୋଲିସ ଅଭାବ, ଇନ୍ସପେକ୍ଟର ଅଭାବ, ସବ୍ ଇନ୍ସପେକ୍ଟର ଅଭାବ, ଫୋର୍ସ ଅଭାବ, ପୂରଣ କର। ରାତିରେ ପେଟ୍ରୋଲିଂ ହଉ, ଫ୍ଲାଇଂ ସ୍କ୍ୱାଡ୍ ରଖ।
କଂଗ୍ରେସ ସାର୍ କ'ଣ ଏମିତି ଦେଖିକି ରହିବ? ଏମିତି ଦେଖିକି କଂଗ୍ରେସ ରହୁଥିବ ଆଇନ?
ନାଇଁ, ଆମେ ପରା ୱାର୍ଣ୍ଣିଂ ଦେଉଛୁ ଆଜି। ଯଦି ଟାଇଟ୍ ନ କର, ଆର ମାସ ଡିସେମ୍ବର 15ରୁ ବିରାଟ ଆନ୍ଦୋଳନ କଂଗ୍ରେସ କରିବ। ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ ମିଶିକିରି ଆଗ ପୋଲିସ କମିଶନ ଅଫିସ ଘେରାଉ କରିବୁ ବିରାଟ ଆକାରରେ। ଯଦି ଆଇନ ଶୃଙ୍ଖଳା ଟାଇଟ୍ ନ ହୁଏ, ଏଇଭଳିଆ ମର୍ଡ଼ର ଚାରିଆଡ଼େ ହେବ, ଏଇଭଳିଆ ଅରାଜକତା ହେବ, ନିଶାଦ୍ରବ୍ୟ ବିକ୍ରି ହେବ, ଆମେ ଆଉ ଟଲରେଟ୍ କରିବୁନି।
ଆଜ୍ଞା, ଗୋଟେ ଗୋଟେ ଥାନାରେ 6-7ଟି SI ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି, କିନ୍ତୁ କନେଷ୍ଟବଳ ଜଣେ ନାହାନ୍ତି।
କହିଲି ପରା, ଷ୍ଟାଫ୍ କମ୍, ହୋମଗାର୍ଡ଼ରେ ଚଳାଉଛନ୍ତି। ହୋମଗାର୍ଡ଼ ବି ପ୍ରାପ୍ୟ ପଇସା ପାଉନାହାନ୍ତି। ହାଇକୋର୍ଟ ଯେଉଁ ଦେଇଛି 15,000 ଦେବା, ତା ବି ଦେଇନାହାନ୍ତି ଏପର୍ଯ୍ୟନ୍ତ ହୋମଗାର୍ଡ଼କୁ। କେମିତି ଚାଲିବ? ଖାଲି ପବ୍ଲିସିଟି। ଶାନ୍ତି ରହିଲେ, ପିସ୍ ରହିଲେ ଡେଭଲପ୍ ହେବ। ତେଣୁକରି ସରକାର ପୁରା ଷ୍ଟାଫ୍ ଚେଞ୍ଜ କରନ୍ତୁ, ବଢ଼ାନ୍ତୁ, ତାହେଲେ ଠିକ୍ ହେବ।